ଶୁଭ ସକାଳ ସାଙ୍ଗମାନେ। ଏଇ ଭିଡ଼ିଓରେ ମୁଁ କେଉଁ କେଉଁ ଓଡ଼ିଆ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକମାନଙ୍କର ପୁଅମାନେ ମଧ୍ୟ ଓଡ଼ିଆ ସିନେମାରେ ଅଭିନୟ କରୁଛନ୍ତି, ସେଇ ବିଷୟରେ କହିବି। ଅନୁଭବ ମହାନ୍ତିଙ୍କ ବିଷୟରେ ଆପଣମାନେ ବହୁତ ଜଣ ଜାଣିନଥିବେ, ସେଥିପାଇଁ ଅନୁଭବ ମହାନ୍ତିଙ୍କ ବିଷୟରେ ଏଇ ଭିଡ଼ିଓରେ ମୁଁ ଶେଷରେ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 80 ଦଶକର ଅଲିଉଡ଼ର ସୁପରଷ୍ଟାର ହେଉଛନ୍ତି ଉତ୍ତମ ମହାନ୍ତି। ସେ ବ୍ରଜରାଜ ମୁଭିର ଅନେକ ଗୁଡ଼ିଏ ହିଟ୍ ସିନେମା ଦେଇଛନ୍ତି। ତାଙ୍କର ପୁଅ ହେଉଛନ୍ତି ଅଭିନେତା ବାବୁସାନ। ବାବୁସାନଙ୍କୁ ପ୍ରଥମ ସିନେମା ଅଫର୍ ଆସିଥିଲା ସେଇ ବ୍ରଜରାଜ ମୁଭିଜରୁ। ବାବୁସାନଙ୍କ ପ୍ରଥମ ସିନେମା ହେଉଛି ରୋମିଓ ଦ ଲଭର ବୟ। ତାଙ୍କର ଏଇ ପ୍ରଥମ ସିନେମାରୁ ହିଁ ଅଲିଉଡ଼ର ସଫଳ ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କ ସହିତ କାମ କରିବାର ସେ ସୁଯୋଗ ପାଇଥିଲେ।
ମୋ ବାପା ଉତ୍ତମ ମହାନ୍ତି, ମୋ ବାପା ଉତ୍ତମ ମହାନ୍ତି, ସିଏ ଥିଲେ ଦଣ୍ଡା ବାଳୁଙ୍ଗା। ମୁଁ ତାଙ୍କ ପୁଅ, ତାଙ୍କ ପୁଅ ଡାହା ବାଳୁଙ୍ଗା।
ଅଲିଉଡ଼ର ଜଣେ ପ୍ରଖ୍ୟାତ ନିର୍ଦ୍ଦେଶକ ହେଉଛନ୍ତି ଶିଶିର ମିଶ୍ର। ସେ କେବଳ ଓଡ଼ିଆ ସିନେମାରେ ନିର୍ଦ୍ଦେଶନା ଦେଇନାହାନ୍ତି, ତା ସହିତ ହିନ୍ଦୀ ସିନେମାରେ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶିତ କିଛି ହିନ୍ଦୀ ସିନେମା ହେଉଛି ଭିଗି ପଲକେ, ବିଲୁ ବାଦଶାହ, ଅସୀମା। ତାଙ୍କ ନିର୍ଦ୍ଦେଶିତ କିଛି ଓଡ଼ିଆ ସିନେମା ହେଉଛି ସିନ୍ଦୁରବିନ୍ଦୁ, ସୁନା ସଂସାର, ସୁବର୍ଣ୍ଣ ସୀତା ଏବଂ ସାବତମା। ତାଙ୍କର ଦୁଇ ଜଣ ପୁଅ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତାଙ୍କର ଜଣେ ପୁଅ ହେଉଛନ୍ତି ସାଗର ମିଶ୍ର। ସାଗର ମିଶ୍ର ସୁନା ପାଲିଙ୍କି ସିନେମାରେ ନାୟକ ଭାବେ ଅଭିନୟ କରିଛନ୍ତି ଏବଂ ସମୀର ମିଶ୍ର, ତାଙ୍କର ଆଉ ଜଣେ ପୁଅ ହେଉଛନ୍ତି ସମୀର ମିଶ୍ର। ସମୀର ମିଶ୍ର ସାବତମା ସିନେମାରେ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି।
ମୋର ଚୋରା ଛଇଥିବା କହିଲା ଯେବେ ମନରେ ପ୍ରେମ ତ ହେଲା ଧୀରେ ଧୀରେ, ପ୍ରେମ ତ ହେଲା ଧୀରେ ଧୀରେ।
ଭାଇ, ରିଭେଞ୍ଜ, ପ୍ରତିଶୋଧ, ତା ଭାଇ ସାଙ୍ଗରେ ବଦଲା। ଠିକ ଅଛି।
ଅଲିଉଡ଼ର ଜଣେ ସଫଳ ପ୍ରଯୋଜକ ହେଉଛନ୍ତି ସୁଭାଷ ରାଉତ। ତାଙ୍କ ପ୍ରଯୋଜିତ କିଛି ଓଡ଼ିଆ ସିନେମା ହେଉଛି ସୁନା ପଞ୍ଜୁରୀ, ଜୀବନସାଥୀ, ସିଂହବାହିନୀ, ସନ୍ତାନ, ଲକ୍ଷ୍ମଣ ରେଖା। ତାଙ୍କର ପୁଅ ହେଉଛନ୍ତି ସନ୍ଦୀପ ରାଉତ। ସନ୍ଦୀପ ରାଉତ ଶିଶୁ କଳାକାର ଭାବରେ ଅନେକ ଗୁଡ଼ିଏ ସିନେମାରେ ଅଭିନୟ କରିଛନ୍ତି। ତାଙ୍କୁ ଆପଣମାନେ ଜାଣିଥିବେ, ସନ୍ତାନ ଫିଲ୍ମରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗ ଭୂମିକାରେ ସେ ଅଭିନୟ କରିଥିଲେ। ତା ସହିତ ସେ ଅନେକ ଗୁଡ଼ିଏ ସିନେମା ଭୀଷ୍ମ ପ୍ରତିଜ୍ଞା, ସିଂହବାହିନୀ, ଲକ୍ଷ୍ମଣ ରେଖା, ଏମିତି ଅନେକ ଗୁଡ଼ିଏ ସିନେମାରେ ସେ ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି। ଏବେ ଅଭିନୟ କରୁନାହାନ୍ତି, ସେ ପ୍ରଯୋଜକ ଭାବେ ଅଲିଉଡ଼ରେ କାମ କରୁଛନ୍ତି।
ବିଶ୍ୱାସ ରଖ ଦେବାଶିଷ, ତୁମେ ପାସ୍ କରିବ। ତିନି ତିନି ଥର ଫେଲ୍ ହେଲି, ଆଜି ତୁମେ ପୁଣି ସେ ବିଶ୍ୱାସର କଥା କହୁଛ।
ତାହେଲେ ତ ବିଶ୍ୱାସ ଦୃଢ ନଥିଲା ଦେବା।
ନାୟକ, ଖଳନାୟକ, ହାସ୍ୟ ଅଭିନେତା, ବାପା, ଏମିତି ବିଭିନ୍ନ ପ୍ରକାର ଚରିତ୍ରରେ ଅଭିନୟ କରି ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଥିବା ଅଭିନେତା ହେଉଛନ୍ତି ମିହିର ଦାସ। ମିହିର ଦାସଙ୍କ ପୁଅ ହେଉଛନ୍ତି ଅଭିନେତା ଅମ୍ଳାନ। ଅମ୍ଳାନ ତାଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ ଟାର୍ଗେଟ ସିନେମାରୁ।
ବିହାରୀଠୁ କେତେ ଟଙ୍କା ନେଇଛୁ ମଇଦାନ ଛାଡି ପଳେଇବାକୁ?
ଆପଣଙ୍କୁ ଠାକୁରଙ୍କ ଭଳିଆ ମାନେ କାକା, ଗୋଡ଼ ଧରୁଛି, ଏମିତି କୁହନ୍ତୁନି।
ଅଲିଉଡ଼ର ଖ୍ୟାତନାମା ପ୍ରଯୋଜକ ହେଉଛନ୍ତି ବସନ୍ତ ନାୟକ। ତାଙ୍କର ପୁଅ ସୁରଜ କୁମାର ମଧ୍ୟ ଅନେକ ଗୁଡ଼ିଏ ସିନେମାରେ ଅଭିନୟ କରିଛନ୍ତି। ସୁରଜ କୁମାର ଶିଶୁ କଳାକାର ଭାବରେ ଅଭିନୟ ଆରମ୍ଭ କରିଥିଲେ। ସେ କେଉଁ କେଉଁ ସିନେମାରେ ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓରେ ମୁଁ କହିଛି। ସୁରଜ କୁମାରଙ୍କ ନାୟକ ଭାବେ ଅଭିନୀତ କିଛି ସିନେମା ହେଉଛି ଲାଟ ସାହେବ, ଯଶୋଦା, ଏ ଯୁଗର କୃଷ୍ଣ ସୁଦାମା।
ସେ କିଏ ତମେ ଜାଣିଛ?
ଓ, ସିଏ? ସେ ତ ପୁଲିସ ଇନ୍ସପେକ୍ଟର, ମୋ ଚିହ୍ନା ପରିଚୟ।
ତମ ଚିହ୍ନା ପରିଚୟ?
ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଜାଣିନଥିବେ, ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ମଧ୍ୟ ଜଣେ ଅଭିନେତା। ସେ ଗୋଟିଏ ସିନେମାରେ ଖଳନାୟକ ଭୂମିକାରେ ହିଁ ଅଭିନୟ କରିଛନ୍ତି। ଏଇଟା ମୁଁ ହାଇସ୍କୁଲରେ ପଢ଼ିଲା ବେଳେ ସିନେ ସମାଜରେ ପଢ଼ିଥିଲି। ଅନୁଭବଙ୍କ ବାପା ଅଭୟ ମହାନ୍ତି କେବଳ ଗୋଟିଏ ସିନେମାରେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ, ତାପରେ ଆଉ ସେ ସିନେମା କରିନଥିଲେ। ତ ଯେହେତୁ ଅନୁଭବ ମହାନ୍ତିଙ୍କ ବାପା ସିନେମା କରିସାରିଥିଲେ, ତ ସେଥିପାଇଁ ଅନୁଭବ ମହାନ୍ତିଙ୍କୁ ନିର୍ଦ୍ଦେଶକ ପ୍ରଯୋଜକଙ୍କୁ ଆପ୍ରୋଚ୍ କରିବାକୁ ତାଙ୍କୁ ସହଜ ହେଇଥିଲା। ଆଉ ତାଙ୍କର ପ୍ରଥମ ସିନେମା ହିଁ ସେ ଗୋଟେ ବହୁତ ବଡ଼ ପ୍ରଡକ୍ସନ୍ ହାଉସ୍ ବ୍ରଜରାଜ ମୁଭିଜରୁ ହିଁ ତାଙ୍କ ସୁଯୋଗ ପାଇଥିଲେ। ଆଉ ସେଇ ସିନେମାର ପୁଣି ନିର୍ଦ୍ଦେଶକ ହେଉଛନ୍ତି ହର ପଟ୍ଟନାୟକ। ଆଉ ସୌଭାଗ୍ୟବଶତଃ ଅନୁଭବଙ୍କ ଅଭିନୀତ ଏଇ I love you ସିନେମାଟି ସୁପରହିଟ୍ ମଧ୍ୟ ହେଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।